Welcome to my YouTube channel. ଆଜି ତମ ସବୁ କମେଣ୍ଟରେ ଦେଖିଥିଲି, ସବୁ ମାନେ କମେଣ୍ଟ କରୁଥିଲ, ଭାଇ MT 15ର ରିଭ୍ୟୁ ଦିଅ, MT 15ର ରିଭ୍ୟୁ ଦିଅ। ବାକି ଆଜି ଜଣେ ଭାଇଙ୍କ ପାଖରୁ ଫାଇନାଲି MT 15 ମିଳିଗଲା। ତ ଆଜି ମୁଁ ରିଭ୍ୟୁ ଦେବାକୁ ଫାଇନାଲି ତମ ପାଇଁ ଏତେ ଖରାରେ ଆସିକି ରିଭ୍ୟୁ ଦେଉଛି। ତ ବାକି ଦେଖ, MT 15 ସବୁ କହୁଥିଲ, ତ ଏବେ ଫାଇନାଲି ଦେଖିନି MT 15। ବାପରେ, ଲୁକିଂ ମିନ୍ ଏଲିୟନ୍ ଲୁକ୍ ରହୁଛି, ଯେଉଁଟାକି ଆ ପାଇଁ ତ ମାନେ MT 15 ଦିୱାନା ମୋଷ୍ଟଲି ହେଡ଼ଲାଇଟ୍ ପାଇଁ। ତ ହେଡ଼ଲାଇଟ୍ର ଏମିତି କିଛି ଲୁକିଂ ରହୁଛି। ସାଇଡ଼୍ ପ୍ୟାନେଲ୍, ଏଇଟା ରାଇଟ୍ ପ୍ୟାନେଲ୍ ରହୁଛି। MT 15ର ବ୍ୟାଜିଂ ରହୁଛି, ୟମାର ବ୍ୟାଜିଂ ରହୁଛି ସାଇଡ଼୍ରେ। Main of the most MT 15ର heart, 155 ସିସିର heart, 15.5 PS newton meter torque in 7500 RPM। ଏଇଟା ରିୟର ଟାୟାର। ରିୟର ଟାୟାର ଉପରେ ଗୋଟେ ଛୋଟ କାଉଲଟା, ବ୍ୟାକ୍ ସାଇଡ଼୍ରେ ବି ଗୋଟେ କାଉଲଟା ଦେଉଛି। ଏଇଟା ବ୍ୟାକ୍ ସାଇଡ଼୍ ପ୍ୟାନିୟର, ଛୋଟ ପୁରା ପ୍ୟାରା ସା ଗୋଟେ ଛୋଟ ବ୍ୟାକ୍ LED ଟିକେ LED ଦେଉଛି। ଦି ସାଇଡ଼୍ରେ ହାଲୋଜିନ୍ ଇଣ୍ଡିକେଟର, ଗୋଟେ ରିଫ୍ଲେକ୍ଟର। ରିୟର ଟାୟାର ଉପରେ 140/70 R17ର ଟାୟାର। ତ ରିୟର ଟାୟାର ସାଇଜ୍ ରହୁଛି ଏଇଆ। ତ ରିୟର ଟାୟାରରେ ସିଙ୍ଗଲ ଡିସ୍କ ରହୁଛି, ବଟ୍ ୱିଦାଉଟ୍ ABS। ଏଇଠି ଟିକେ ୟାମାହା MT 15 ଟିକେ କଞ୍ଜୁସି କରିଦେଲା। ୟାମାହା ବାଲା ଚାହିଁଥିଲେ ଏତିକି ପ୍ରାଇସ୍ରେ ଆଉ ଟିକେ ଗୋଟେ ABS ତ ଲଗେଇ ହିଁ ପାରିଥାନ୍ତେ। ଗୋଟେ ABS ଲଗେଇବା ବି ଥିଲା। ସିଙ୍ଗଲ ସାଇଲେନ୍ସର ରହୁଛି, ସିଙ୍ଗଲ ସିଲିଣ୍ଡର ଏକ୍ସଷ୍ଟ ରହୁଛି। ତ ସାଇଡ଼୍ର ରିଭ୍ୟୁ ଏମିତି ରହୁଛି। ସସ୍ପେନ୍ସନ୍ ବି ଆଡ଼ଜଷ୍ଟେବଲ୍ ସସ୍ପେନ୍ସନ୍ ରହୁଛି। ବଡ଼ ଇଞ୍ଜିନ୍ର ତା ହାର୍ଟର ସାଉଣ୍ଡ ଶୁଣାଇ ଦେଉଛି, କେମିତି ରହୁଛି ଏକ୍ସଷ୍ଟର ସାଉଣ୍ଡ। ଯେହେତୁ ସିଙ୍ଗଲ ଏକ୍ସଷ୍ଟ, ଦେଖିନ ସାଉଣ୍ଡର କ୍ଲାରିଟି କିଛି ଏମିତି ଅଛି। ରେଭ୍ ଦେଲେ ଏମିତି ସାଉଣ୍ଡ ହେଉଛି। ତ ବାକି ଏତେ ପ୍ୟାରା ସାଉଣ୍ଡ ସହ ଆମ sound mean extreme sound, extreme fire ବି ମାରୁଛି। ୱାହ ୟମାହା ବାଲା, କ'ଣ କରିଛ! ଟାୟାରର ସାଇଜ୍ ରହୁଛି 180/17ର ଟାୟାର, ବ୍ରଡ୍ ଟାୟାର ରହୁଛି। ଆରାମସେ ଡ୍ରିଫ୍ଟିଂ ହେଇଯିବ, କର୍ଣ୍ଣରିଂ ପାଇଁ ବି ବେଷ୍ଟ। 118/70 ବହୁତ ହି ବେସିକ୍ ଟାୟାର ରହୁଛି, ପ୍ରାୟ ବାଇକ୍ରେ ବି ରହୁଛି। ତ ଆଗରେ ABS ବି ରହୁଛି, ବାଇ ବାୟର ଡିସ୍କ ରହୁଛି, ୟାମାହାର ବ୍ୟାଜିଂ ବି ରହୁଛି ଉପରେ। ତ ଜାଣିଛ କେମିତି ରହୁଛି। ବିଗ୍ ଡିସ୍କ ବି ରହୁଛି, 220 mmର ଫ୍ଲାଟ୍ ଡିସ୍କ ରହୁଛି। ରେଡ଼ିଏଟର ଗାର୍ଡ଼ ଟିକେ I think ଆଉ ଟିକେ ବଡ଼ ଦେଇଥିଲେ ବେଟର୍ ହେଇଥାନ୍ତା। ୟାମାହା 15 ଟିକେ ବେଟର୍ ଲାଗିଥାନ୍ତା, ଲୁକିଂ ବି ଟିକେ ସେକ୍ସି ଲାଗିଥାନ୍ତା। ମିଟର କନସୋଲ୍ ଉପରକୁ ୟାମାହା ମିଟର କନସୋଲ୍, ମିଟର କନସୋଲ୍ କମ୍, ଆପଲ୍ ଆଇପ୍ୟାଡ଼୍ ଅଧିକ। ତ ଦେଖିନିଅ, ଷ୍ଟାର୍ଟ ହେଉଛି। ହାଇ ବଡି, ଗିଅର ଇଣ୍ଡିକେଟର ଉପରେ, RPMର ଲାଇଟ୍ ବି, ହାଇ ବଡି, ଜିରୋରୁ again start, neutral indicator, engine temperature, engine displacement, right turn, left turn indicator sign, high beam sign, ABS sign। ଏପଟେ କିଲ୍ ସୁଇଚ୍ର ଅପସନ୍, ସେଲ୍ଫ ଷ୍ଟାର୍ଟ। ଏପଟେ ଅଛି high beam, low beam, pass, horn, then indicator ତଳେ ଅଛି light, left indicator, right indicator। Yamaha MT 15ର review ତ ଦେଇଦେଲେ, ବାକି ଓନର ବି ରିଭ୍ୟୁ ନେଇଯିବା, କ'ଣ କେମିତି କ'ଣ ତାଙ୍କ ଏକ୍ସପିରିଏନ୍ସ। ଭାଇ, ତମ ଏକ୍ସପିରିଏନ୍ସ କୁହ, ୟାମାହା 15 ପାଇଁ କ'ଣ ରହିଲା, ୟାମାହା ପାଇଁ ବି କିଛି କହିଦିଅ ଟିପ୍ସ।
ଗାଡ଼ି ଭଲ ରହୁଛି, ବଲ୍କି ଏଠି ଇଣ୍ଡିକେଟରରେ ଦବାର ଥିଲା, ଡିଜିଟାଲ ଇଣ୍ଡିକେଟର କରିବାର ଥିଲା।
LED indicator.
LED indicator. ଆଉ ଏଠି ତ ଯାହା କହିଲେ, ସେ ଟାଇମ୍ର ଗୋଟେ ଦବାର ଥିଲା, ଛୋଟିଆ ଗୋଟେ ଟାଇମ୍ର କେଉଁଠି ଗୋଟେ ଆଡ଼ଜଷ୍ଟ କରିବାର ଥିଲା। ବାକି ଗାଡ଼ି ତ ଭଲ ରହୁଛି, ପିଲିୟନ୍ ରାଇଡ଼ର ଜଣେ ବସିପାରିବ, ସିଟ୍ ଟିକେ ଛୋଟ ଅଛି। ଆଉ କ'ଣ କହିବି? ଆମର ତ ଆପଣ ଜାଣିଛନ୍ତି ଜାପାନ ଟେକ୍ନୋଲୋଜି କେଉଁ ଭଳିଆ କ୍ୱାଲିଟି, କ୍ୱାଲିଟିର ନମ୍ବର।
ହଁ, ଏଇଟା ଗୋଟେ କଥା କହିଲେ, Japan technology best in segment। 155 ସିସିର engine, ବାକି 150 ସ୍ପିଡ଼ରେ ବି ଦୌଡ଼ିଯିବ ଆରାମସେ ଗାଡ଼ି।
ବାକି ଇଞ୍ଜିନ୍ ପୁରା R15ର ଅଛି, ଖାଲି ବଡିଟା ଚେଞ୍ଜ ହେଇଛି।
ଚେଞ୍ଜ ହେଇଛି।
ଇଞ୍ଜିନଟା ପୁରା
ତ ଓନର ମାନେ ଓନରର ଗୋଟେ ରିଭ୍ୟୁ ଥିଲା କି ଯେ ଭାଇଙ୍କର ଦୁଇଟା ପ୍ରୋବ୍ଲେମ୍, ଗୋଟେ ଟାଇମ୍ ପ୍ରୋବ୍ଲେମ୍, ଆଉ ଗୋଟେ କ'ଣ କହିଲେ ଭାଇ? ଇଣ୍ଡିକେଟର, LED indicator ଦେବାର ଥିଲା। କାରଣ ଭାଇ ସେଠି ତାଙ୍କର 1,70,000 ଇନଭେଷ୍ଟ କରିଛନ୍ତି। ତ ୟାମାହା ବାଲା ଟିକେ ତ ଆଉ କିଛି ସ୍ପେସିଫିକେସନ୍ ଦେବାର ଥିଲା। ତ ଯଦି ୟାମାହା ବାଲା ଦେଖୁଛ, ତ ସ୍ପେସିଫିକେସନ୍ ଆଡ଼୍ କର ଜଲ୍ଦି ଜଲ୍ଦି, ନହେଲେ ଜଲ୍ଦି ଜଲ୍ଦି ସୋଲ୍ଡ କମିଯିବ। ସବୁ ଆମ ପାଇଁ ଗୋଟେ ବ୍ୟାଡ୍ ରିଜନ୍ ବି ଅଛି। ତ ଏଇଟା ମୋ ରିଭ୍ୟୁ ନୁହେଁ, ଏଇଟା ଓନର ରିଭ୍ୟୁ କି ଯେ ଗୋଟେ ଟାଇମ୍ର ଦରକାର ଥିଲା, ଗୋଟେ ଛୋଟ ସବାସ, ଏତେ ବଡ଼ ମିଟର, ଗୋଟେ ଛୋଟ ଟାଇମ୍ର ଗୋଟେ କିଛି ବି ଏଇଠି କେଉଁଠି ବି ଟାଇମ୍ର ଆଡ଼ଜଷ୍ଟମେଣ୍ଟ ଦେଇ ଦେଇଥାନ୍ତା, ଲୋକ ଟାଇମ୍ ଦେଖିପାରିଥାନ୍ତା ଆରାମସେ। ୟାମାହା ଏଇଠି ଟିକେ ଏଗେନ୍ କଞ୍ଜୁସି କରିଦେଲା। ପଛପଟେ ଡିସ୍କରେ କଞ୍ଜୁସି କଲା, ABS ଦେଲାନି, ଆଗରେ ଟାଇମିଂର କଞ୍ଜୁସି କରିଦେଲା। ତ ବାକି ଯାହା ବି ସିଷ୍ଟମ୍ ଅଛି ବେଟର୍ ଦେଇଛି। ବାକି ଏତେ ପ୍ରାଇସ୍ରେ ବହୁତ ଆଚ୍ଛା ଖାସା ପ୍ରାଇସ୍ ନେଉଛି। ବାକି ଏତିକି ପ୍ରାଇସ୍ରେ ତ ଏତିକି ଦେବାର ହିଁ ଥିଲା ୟାମାହାକୁ। ପୋଜିସନ୍ କେମିତି ଏମିତି ଅଛି, ଆମେ ଟିକେ ଜଷ୍ଟ ଏଇଠୁ ଖାଲି ଗୋଟେ ରାଉଣ୍ଡ ମାରିକି ଆସିବା, ରାଇଡ଼୍ କରିକି ଆସିବା, ତ କେମିତି କ'ଣ ରହୁଛି ଦେଖିବା। ସିଟିଂ ପୋଜିସନ୍ ତ ବହୁତ ହି ମସ୍ତ ଅଛି, ଟର୍ଣ୍ଣିଂ ରେଡ଼ିୟସ୍ ବି ବହୁତ ହି ମସ୍ତ ଅଛି। ବାସ୍ ଦେଖିନେବା ଟିକେ ଆଗରୁ, ଖାଲି ଗୋଟେ ରାଉଣ୍ଡ ମାରିକି ଆସିଯିବା। ଡିଜିଟାଲ ମିଟର ତ ଆରାମସେ 18, 17 ଯାହା ବି ତାର ରହୁଛି, ପୁରା ରିଅଲ୍ ଟାଇମିଂ ସ୍ପିଡ଼ ଶୋ କରିଦେଉଛି। ସିଟିଂ ପୋଜିସନ୍ ବହୁତ ହିଁ ଖତରନାକ ଅଛି। ତ ଦେଖ, ଆଗକୁ ଆଗକୁ ଟିକେ ଜଷ୍ଟ ମାର୍କେଟ ଭିତରକୁ ଯିବା, ଯେମିତିକି ଆମେ ସବୁଥର କରନ୍ତି, ଯେତେବେଳେ ବି ଗାଡ଼ିର ରିଭ୍ୟୁ ଦିଅନ୍ତି ମାର୍କେଟ ଭିତରକୁ ଯାଆନ୍ତି। ଏଗେନ୍ ଆଉ ଥରେ ଆଜି ପୁଣି ମାର୍କେଟ ଭିତରକୁ ଯିବା।
MT-15 ଏତେ ସୁନ୍ଦର ଥିଲା, ଟପ୍ ଲାଗିଲା। ଗାଡ଼ିର ପାୱାର ଫିଗର ଏତେ ସୁନ୍ଦର, ମସ୍ତ ଲାଗିଲା। ସିରିୟସଲି ଆଜି ଜାଣିଲି ୟମାହାର MT-15 ବାଲାଙ୍କର ଏତେ କାହିଁ ଫ୍ୟାନ୍, କାରଣ ପାୱାର ମିନ୍ ଟିକେ ବି ସର୍ଟ ନାହିଁ। ଯୋଉଠି ବି ଥ୍ରଟଲ୍ ଦେଲେ super responsible, throttle mean super 15 fan ବାଲା। ଯଦି ଭଲ ଲାଗିଲା, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ଘଣ୍ଟା ବଟନ୍ ଦାବିକି ରଖ। ତ ନେକ୍ସଟ ଭିଡ଼ିଓରେ ଦେଖା ହବା। Bye bye.